ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା ସେଇ ବିଷୟବସ୍ତୁଟି ହେଉଛି MOD 7 Block 4 Unit 1, ଯେଉଁଟା ଅଛି MA second year ପିଲାମାନେ ଉପକୃତ ହେଇପାରିବେ। ତାହେଲେ ଦେଖନ୍ତୁ, ପ୍ରଥମ ଏକକରେ ଆମେ ଜାଣିବା 6 ମାଣ 8 ଗୁଣ୍ଠ ଉପରେ ଆମେ ଜାଣିବା, ଯେଉଁଟାକି ଉପନ୍ୟାସିକ ହେଲେ ଫକୀର ମୋହନ ସେନାପତି। ତାହେଲେ ଦେଖନ୍ତୁ, ଏ କହିଲା 6 ମାଣ 8 ଗୁଣ୍ଠ ଉପନ୍ୟାସର ଉପନ୍ୟାସିକ କିଏ? ତାର ଉତ୍ତର ହେବ ଫକୀର ମୋହନ ସେନାପତି। ତାପରେ ହେଲା 2 ନମ୍ବର ପ୍ରଶ୍ନ ହେଲା, ଫକୀର ମୋହନ ସେନାପତି କେବେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେବ 1843 ମସିହା ଜାନୁଆରୀ 17 ତାରିଖ ମକର ସଂକ୍ରାନ୍ତି ତିଥିରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖନ୍ତୁ, ଯାହାକି ଅଛି 3 ନମ୍ବର, ଫକୀର ମୋହନ ସେନାପତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେବ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର ହେଲା, 6 ମାଣ 8 ଗୁଣ୍ଠ କି ଧରଣ ଉପନ୍ୟାସ? ତାର ଉତ୍ତର ହେବ ସାମାଜିକ ଉପନ୍ୟାସ। ତାପରେ 5 ନମ୍ବର, 5 ନମ୍ବର ହେଲା, ଫକୀରମୋହନଙ୍କ ଲିଖିତ ଉପନ୍ୟାସ ଗୁଡ଼ିକର ନାମ କ'ଣ ଲେଖ। ତାର ଉତ୍ତର ହେବ ଲଛମା, ମାମୁଁ ଓ ପ୍ରାୟଶ୍ଚିତ। ତାପରେ ଆମେ ଦେଖିବା ଫକୀରମୋହନ ସେନାପତି କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ତାର ଉତ୍ତର ହେବ 1918 ମସିହା ଜୁନ 14 ତାରିଖ ରଜ ସଂକ୍ରାନ୍ତି ତିଥିରେ ମୃତ୍ୟୁବରଣ କରିଥିଲେ। ତାପରେ ଅଛି 7 ନମ୍ବର ହେଲା, ଫକୀରମୋହନ ସେନାପତିଙ୍କ ଗଳ୍ପ ରଚନା ଅବଧି କେତେ? ଯେଉଁଟାକି 1898ରୁ 1916। ତାପରେ ଆମେ ଦେଖିବା 8 ନମ୍ବର, ଯେଉଁଟା 8 ନମ୍ବର ହେଲା, ସର୍ବମୋଟ କେତେ ଗୋଟି ଗଳ୍ପ ରଚନା କରିଥିଲେ ଫକୀର ମୋହନ ସେନାପତି? ତାର ଉତ୍ତର ହେବ 20 ଗୋଟି ଗଳ୍ପ ରଚନା କରିଥିଲେ ଦୁଇଟି ଭାଗରେ। ତାପରେ 9 ନମ୍ବର ପ୍ରଶ୍ନ ହେଲା, ଫକୀର ମୋହନ ସେନାପତିଙ୍କ ପିତାଙ୍କ ନାମ କ'ଣ ଥିଲା? ତାର ଉତ୍ତର ହେବ ଲକ୍ଷ୍ମଣ ସେନାପତି। ତାପରେ 10 ହେଲା, ଫକୀର ମୋହନ ସେନାପତିଙ୍କ ତାଙ୍କ ମାତାଙ୍କ ନାମ କ'ଣ ଥିଲା? ତୁଳସୀ ଦେବୀ ଥିଲା। ତାପରେ ଆମେ ଦେଖିବା ଯେଉଁଟା ଦେଇଛି 11, ଯେଉଁଟା 11 ଦେଇଛି, ତାଙ୍କ ପିତୃଦତ୍ତ ନାମ କ'ଣ ଥିଲା? ବଜ୍ରମୋହନ। ତାପରେ 12 ହେଲା, ଫକୀର ମୋହନ ସେନାପତି କେବେ କେଉଁଠାରେ ଉପାଧି ଭୂଷିତ ହୋଇଥିଲେ? ସେଇଟା ହେବ 1916 ମସିହାରେ ବାମଣ୍ଡା ରାୟ ଦରବାର ଦ୍ୱାରା ସେ ସରସ୍ୱତୀ ଉପାଧିରେ ଭୂଷିତ ହେଇଥିଲେ। ତାପରେ ଆମେ 13 ନମ୍ବର, 13 ନମ୍ବର ହେଲା, ଫକୀର ମୋହନ ସେନାପତିଙ୍କ ଯେଉଁ ରଚିତ ଗଳ୍ପ ସ୍ୱଳ୍ପ ସଂକଳନ କେବେ ପ୍ରକାଶ ପାଇଥିଲା? 1916 ଯୋଡ଼େ ମସିହାରେ। ତାପରେ 14 ହେଲା, ତାଙ୍କର ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? 6 ମାଣ ଯୋଡ଼ା 8 ଗୁଣ୍ଠ। ତାପରେ ଅଛି ଆମେ 15, ଯେଉଁଟା 15 ଆମେ ଜାଣିବା, 6 ମାଣ 8 ଗୁଣ୍ଠ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତାର ଉତ୍ତର ହେବ ଯେଉଁଟା 1897 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ 16 ହେଲା, ଏହା କେବେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? 1902 ମସିହାରେ। ତାପରେ ଆମେ 17 ନମ୍ବର ଦେଖିବା। ଦେଖନ୍ତୁ, 17 ନମ୍ବର ଯାହା ବି ଅଛି, ବୁଦ୍ଧଙ୍କ ରଚିତକୁ ନେଇ ଫକୀରମୋହନ ସେନାପତି କେଉଁ କାବ୍ୟ ରଚନା କରିଥିଲେ? ତାର ଉତ୍ତର ହେବ ବୋଧବତାର କାବ୍ୟ 1912 ମସିହାରେ। ତାପରେ 18 ହେଲା, ଏହା କେବେ ରଚିତ ହୋଇଥିଲା? ତାର ଉତ୍ତର ହେବ 1907ରୁ 1908 ଯେଉଁ ମସିହାରେ ରଚିତ ହୋଇଥିଲା। ତାପରେ 19 ନମ୍ବର ପ୍ରଶ୍ନ ଯିବା। ତାପରେ 19 ନମ୍ବର ପ୍ରଶ୍ନ ହେଲା, ଦେଖନ୍ତୁ ଯେଉଁଟା ଦେଇଛି, ଯେଉଁଟା ହେଲା ଫକୀରମୋହନଙ୍କ ରଚିତ କେତେ ଗୋଟି କବିତା ଗୁଡ଼ିକର ନାମ ଲେଖ। ତାର ଉତ୍ତର ହେବ ପୁଷ୍ପମାଳା 1994, ଉପହାର 1894, ଯେଉଁଟା ହେଲା ପୁଷ୍ପମାଳା। ତାର ଉପହାର ହେଲା 1895, ଅସର ଯେଉଁଟା ବାସର ହେଲା 1908, ଧୋଲି ହେଲା 1912, ତାପରେ ପୂଜା ଫୁଲ ହେଲା 1912। ତାପରେ ଆମେ 20 ନମ୍ବର ଦେଖିବା। ଯେଉଁଟା 20 ନମ୍ବର ହେଲା, ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ରକ୍ଷା ନିମନ୍ତେ କେତେ ମସିହାରେ କେଉଁ ପୁସ୍ତକ ରଚନା କରିଥିଲେ? ତାର ଉତ୍ତର ହେବ 1869 ମସିହାରେ ଭାରତ ବର୍ଷର ଇତିହାସ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ରଚନା କରିଥିଲେ। ଯେଉଁଟାକି ଏଇଟା କ'ଣ ହେବ, ଯେଉଁଟା ଦେଇଛି ତାର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା 21। ପରବର୍ତ୍ତୀ ପ୍ରଶ୍ନ ହେଲା, ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ବ୍ୟଙ୍ଗାତ୍ମକ କାବ୍ୟର ନାମ କ'ଣ? ଉତ୍କଳ ଭ୍ରମଣମ। ତାପରେ 22 ହେଲା, ଏହା କେତେ ମସିହାରେ ଯେଉଁଠି ରଚନା କରିଥିଲେ? 1991। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟାକି ଆମେ ଆଲୋଚନା କରିବା, ଫକୀରମୋହନ ସେନାପତିଙ୍କ ରଚିତ ଗଳ୍ପ ଗୁଡ଼ିକର ନାମ ଲେଖ। ତାର ଉତ୍ତର ହେବ ରେବତୀ ପ୍ରଥମ ଗଳ୍ପ 1998 ମସିହାରେ ପ୍ରକାଶିତ ହୋଇଥିଲା, ଯେଉଁଟା ଉତ୍କଳ ସାହିତ୍ୟ ପତ୍ରିକାରେ। ତାପରେ ଯେଉଁଟା ଆସିଲା ବା ସୌନା, ଯେଉଁଟା ସୌନି ବା ଯେଉଁଟାକି 1907ରେ ମୁକୁର ପତ୍ରିକାରେ। ତାପରେ ବାଲେଶ୍ୱର ରାହାଜାନୀ ହେଲା 1907ରେ, ଯେଉଁଟା ମୁକୁର ପତ୍ରିକାରେ। ତାପରେ ବାଲେଶ୍ୱର ପଙ୍ଗାରୁଣ ହେଲା 1907 ମୁକୁର ପତ୍ରିକାରେ। ତାପରେ ଅଛି ଯେଉଁଟା ଆମେ କହିବା ଡାକମୁନ୍ସି 1912 ମୁକୁର ପତ୍ରିକାରେ। ଧୋଲିଆ ବାବା ଅଛି 1913 ଉତ୍କଳ ସାହିତ୍ୟ ପତ୍ରିକାରେ। ତାପରେ ପେଟେଣ୍ଟ ମେଡ଼ିସିନ ହେଲା 1913 ଉତ୍କଳ ସାହିତ୍ୟରେ। ତାପରେ ବିଲେଇ ବିଶ୍ୱାଳ ଅଛି 1913 ଉତ୍କଳ ସାହିତ୍ୟ ପତ୍ରିକାରେ। ତାପରେ ସଭ୍ୟ ଜମିଦାର ଅଛି 1914 ଉତ୍କଳ ସାହିତ୍ୟ ପତ୍ରିକାରେ। ତାପରେ ବଗଳା ବଗୁଳି ଅଛି 1914 ଉତ୍କଳ ସାହିତ୍ୟ ପତ୍ରିକାରେ। ତାପରେ ଅଛି ଦେଖିବା ଆମେ ଯେଉଁଟା ଦେଇଛି, ଯେଉଁଟାକି ଅଜା ନାତି କଥା ଦେଇଛି 1915 ଉତ୍କଳ ସାହିତ୍ୟ ପତ୍ରିକାରେ। ପାଠୋଇ ବହି ହେଲା 1915, ଯାହାକି ମୁକୁର ପତ୍ରିକାରେ। ତାପରେ ଅଧର୍ମବିତ୍ତ ହେଲା 1915 ଉତ୍କଳ ସାହିତ୍ୟ ପତ୍ରିକାରେ। ତାପରେ ମାଧବ ମହାନ୍ତିଙ୍କ କନ୍ୟା ସୁନା 1915 ଉତ୍କଳ ସାହିତ୍ୟରେ, ଯେଉଁଟା ପତ୍ରିକା ପ୍ରକାଶିତ ହୋଇଥିଲା। ତାପରେ ଶେଷ ଗଳ୍ପ ହେଲା ଗାରୁଣ୍ଡି ମନ୍ତ୍ର, ଯେଉଁଟାକି 1915ରେ ଉତ୍କଳ ସାହିତ୍ୟ ପତ୍ରିକାରେ ଯାଇ ପ୍ରକାଶିତ ହୋଇଥିଲା ବୋଲି ଆମେ ଯାହାକୁ ଆମେ କହିଦେଇପାରିବା। ତାପରେ ଦେଇଛି ଦେଖନ୍ତୁ, ନିହାତିରେ ଆମେ ଜାଣିବା ଯେଉଁଟା ଦେଇଛି। ତାପରେ 24, ଯେଉଁଟା 24 ଦେଇଛି, ଆମେ ଏ ସ୍ଥାନରେ ଜାଣିବା ଯେ 24 ହେଲା ଗୋଦାନ ପୁସ୍ତକ କାହାର ରଚନା? ସେଇଟା ହେବ ପ୍ରେମଚାନ୍ଦଙ୍କ। ତାପରେ 15 ହେଲା, ଏହା କେବେ ପ୍ରକାଶ ପାଇଥିଲା? ତାର ଉତ୍ତର ହେବ 1936 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଦେଖିବା ପରବର୍ତ୍ତୀ ଆଡ଼କୁ, ଯେଉଁଟା ଦେଇଛି 26। 26 ଦେଇଛି, ଆମେ କହିବା ଯେ ଫକୀରମୋହନ ସେନାପତିଙ୍କ ରଚିତ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ଧରଣର ଉପନ୍ୟାସ ଥିଲା? ସାମାଜିକ ଉପନ୍ୟାସ ଥିଲା ସେଇଟା। ତାପରେ 27 ନମ୍ବର ହେଲା, 6 ମାଣ 8 ଗୁଣ୍ଠ କହିଲେ କ'ଣ ବୁଝାଯାଏ? ଏକ ଉର୍ବର ଜମିର ନାଁ। ତାପରେ 28 ନମ୍ବର ପ୍ରଶ୍ନ ଆଡ଼କୁ ଯିବା ଆମେ। 28 ନମ୍ବର ପ୍ରଶ୍ନ ଯେଉଁଟା ଅଛି ଆମେ ଯିବା। 6 ମାଣ 8 ଗୁଣ୍ଠରେ ମୁଖ୍ୟ ଚରିତ୍ର ଗୁଡ଼ିକର ନାମ ଲେଖ। ଚମ୍ପା ଯେଉଁ ରାମଚନ୍ଦ୍ର, ଯେଉଁ ଚମ୍ପା ହେଲା ରାମଚନ୍ଦ୍ର ମଙ୍ଗରାଜ ହେଲା, ଫଗିଆ ସାରିଆ। ତାପରେ ଦେଇଛି ଆମେ ଯେଉଁଟାକି ଯେଉଁଟା ଆମେ ଆଲୋଚନା କରିବା, ପ୍ରଶ୍ନ ଦେଇଛି ଯେଉଁଟା 29 ନମ୍ବର, 6 ମାଣ 8 ଗୁଣ୍ଠରେ ଫକୀରମୋହନ ସେନାପତିଙ୍କ ବା କ'ଣ ବର୍ଣ୍ଣନା କରାଯାଇଛି? 6 ମାଣ 8 ଗୁଣ୍ଠରେ ଫକୀରମୋହନ ସେନାପତି କ'ଣ ବର୍ଣ୍ଣନା କରିଛନ୍ତି ସେ ଉପରେ ଆମେ ଜାଣିବା, ଯେଉଁଟାକି ଆନ୍ସର୍ ତଳରେ ଅଛି। ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା ଯେ ସମାଜର ଦଳିତ ଓ ଅବହେଳିତମାନଙ୍କର ପ୍ରତି ଗଭୀର ସହାନୁଭୂତି ଥିଲେ ମଧ୍ୟ ଧନିକ ଗୋଷ୍ଠୀ ଜୀବନ ଧାରା ସହିତ ଫକୀରମୋହନ ବିଶେଷ ପରିଚିତ ଥିଲେ। ସେଥିପାଇଁ ଫଗିଆ ସାରିଆ ଦାରିଦ୍ର୍ୟ ଓ କଷଣ ସହିତ ମଙ୍ଗରାଜଙ୍କ ଜମିଦାରୀ ଓ ଅତ୍ୟାଚାରୀ ଯାହା ମନୋବୃତ୍ତି ଏକ ଉପନ୍ୟାସ ବା ନିଗୁଣ ଭାବରେ ବର୍ଣ୍ଣନା କରିଛନ୍ତି ବୋଲି ଆମେ କହିପାରିବା। ତାପରେ 30 ଆଡ଼କୁ ଯିବା। 30 ନମ୍ବର, 30 ନମ୍ବର ହେଲା 6 ମାଣ 8 ଗୁଣ୍ଠରେ କେଉଁ ଦମ୍ପତିର ବିଷୟରେ ଆଲୋଚନା କରାଯାଇଛି? ସେଇଟା ହେବ ଫଗିଆ ଓ ସାରିଆ। ତାପରେ 31 ହେଲା 6 ମାଣ 8 ଗୁଣ୍ଠରେ କେଉଁ ବା ଗ୍ରାମର ଯେଉଁଟାକି ଆଲୋକ ଯାହାକି ଆଲୋଚନା କରିଛନ୍ତି, ସେଇଟା ହେବ ଗୋବିନ୍ଦପୁର ହେବ, ଗୋବିନ୍ଦପୁର ମୋର୍ଚ୍ଚା। ତାପରେ ଆମେ ଦେଖିବା ଯେ 32, ଯେଉଁଟା 32 ଅଛି, 6 ମାଣ 8 ଗୁଣ୍ଠ ଉପନ୍ୟାସଟି ବର୍ଣ୍ଣିତ ହୋଇଥିବା ପୋଖରୀର ନାମ କ'ଣ? ଅସୁର ଦିଘି ତାର ପୋଖରୀର ନାମ। ତାପରେ 33 ହେଲା ଅସୁର ଦିଘି, ଅସୁର ଦିଘିରେ କେତେ ଗୋଟି ଦୀପଦଣ୍ଡି ଥିଲା? ଯୋଉଟା 16 ଗୋଟି। ତାପରେ ଦେଇଛି ଦେଖ 34, 34ର ଯେଉଁଟାକି ପ୍ରଶ୍ନ ଦେଇଛି, 6 ମାଣ 8 ଗୁଣ୍ଠରେ କେଉଁ ପରିଚ୍ଛେଦଟି ଏଥିରେ ବିଶେଷ ଭାବରେ ବର୍ଣ୍ଣିତ ହୋଇଅଛି? ବୁଢ଼ୀ ମଙ୍ଗଳା। ତାପରେ ଆମେ ଦେଖିବା 35, 35ରେ ଯେଉଁଟା ଅଛି, ଉପନ୍ୟାସିକ ଏଇ ଉପନ୍ୟାସଟି କେଉଁ ପ୍ରସଙ୍ଗକୁ ନେଇ ଉପସ୍ଥାପନା କରିଛନ୍ତି? ତାର ଉତ୍ତର ହେବ ଊନବିଂଶ ଶତକରେ ଓଡ଼ିଶାର ସମାଜ ଚିତ୍ର ସହ ଯାହା ନ୍ୟାୟିକ ବ୍ୟବସ୍ଥା ଓ ବିଧାନବେଶିକ ଶାସନ ବ୍ୟବସ୍ଥା, ଯାହା ଗ୍ରାମୀଣ ସଂସ୍କୃତ, ଗ୍ରାମୀଣ ଭାଷା, ଭାଗ୍ୟବାଦ ଆଦି ବିଭିନ୍ନ ପ୍ରସଙ୍ଗ ଉପନ୍ୟାସଟି ଉପନ୍ୟାସିକ ଉପସ୍ଥାପନା କରିଛନ୍ତି ବୋଲି ଆମେ କହିପାରିବା। ଏ ଥିଲା ବିଷୟବସ୍ତୁ ବୋଲି ଆମେ ଯାହାକି ଆମେ କହିପାରିବା। ତାହେଲେ ଦେଖନ୍ତୁ ଲଙ୍ଗ ଆନ୍ସର୍ ଅଛି, ଏଇଟା ଅଛି 6 ମାଣ, ଯାହାକି 6 ମାଣ୍ଠ 8 ଗୁଣ୍ଠ ବିଷୟବସ୍ତୁ ଉପରେ ଲଙ୍ଗ ଆନ୍ସର୍ ଅଛି, ଦୀର୍ଘମୂଳକ ପ୍ରଶ୍ନୋତ୍ତର ଅଛି। ନିହାତି ଭାବରେ ଯେଉଁମାନେ ଆମ ସହିତ ଯୋଗାଯୋଗ କରିବେ ଏଇ ନୋଟ୍ଟା ସମ୍ପୂର୍ଣ୍ଣ ଭାବରେ PDF ଦିଆଯିବ, ବା ସେଥିପାଇଁ ନିହାତିରେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଯାହା ବି ଅଛି ନୋଟ୍ ଦେଖନ୍ତୁ, ଏଗୁଡ଼ାକ ଯାହା ବି ଲଙ୍ଗ ଆନ୍ସର୍ରେ ଆପଣମାନେ ଯାହା ଲେଖିପାରିବେ, ଅତି ସୁନ୍ଦର ଭାବରେ ଲଙ୍ଗ ଆନ୍ସର୍ ଗୁଡ଼ାକ ନୋଟ୍ ଅଛି, ଯେଉଁଟା ନିହାତି ଭାବରେ ଆପଣମାନେ ପାଇପାରିବେ। ବା 3 ପେଜ୍ ଲଙ୍ଗ ଆନ୍ସର୍ ଅଛି, ତାହେଲେ ନିହାତି ଭାବରେ ଆପଣମାନେ ନୋଟ୍ ପାଇପାରିବେ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ 6 ମାଣ 8 ଗୁଣ୍ଠ ବିଷୟବସ୍ତୁ ଉପରେ ଆମେ MOD 7 ବିଷୟରେ ଆମେ ଆଲୋଚନା କଲା। ତାହେଲେ ନିହାତି ଭାବରେ ମୁଁ କହିବି ଯେ 7 ବିଷୟବସ୍ତୁ ଉପରେ ଯେଉଁଠିକି ଆଲୋଚନା କଲା ୟୁନିଟ୍ 4, ଯାହାକି ବ୍ଲକ୍ 4 ୟୁନିଟ୍, ବା ସେ ବିଷୟରେ ଯାହା ବି ଆଲୋଚନା କଲା ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ଧନ୍ୟବାଦ।